ହସ ମୁହଁ ଟିକେ, ହସ ମୁହଁ ତଳକୁ ହାତ କରି। ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ। ଆଜି ତ ଆଜିର ବ୍ଲଗ୍ ଦେଖନ୍ତୁ। ଆଜି ଆମେ ପୁରୀ ଜିଲ୍ଲା ଆମପଡ଼ା ଗ୍ରାମରେ ଅଛୁ। ଆଉ ଏଠି ତ ଦୀର୍ଘ 3-4 ବର୍ଷ ହେଲା ଆମେ ଆସୁଛୁ। ଗତ ବର୍ଷ କରୋନା ଯୋଗୁଁ ଆମେ ଆସିପାରିନଥିଲୁ। ବର୍ତ୍ତମାନ ଆମପଡ଼ାରେ ଆମେ ପ୍ରୋଗ୍ରାମ୍ କରୁଛୁ ଲବକୁଶ ନାଟକ। କାଲି ବି ଏଠି ରହିବୁ, 2 ଦିନ ପ୍ରୋଗ୍ରାମ୍ ଆମର ଏଠି। ଆଉ ଆଜି ତ ହେଉଛି ପବିତ୍ର ରାମନବମୀ, ଆପଣମାନେ ଜାଣିଥିବେ। ଆଉ ପ୍ରଭୁଙ୍କର ବହୁତ ବଡ଼ ଦିନ। ଦେଖନ୍ତୁ ତାଙ୍କର ଭକ୍ତ ଯିଏକି ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ ବୀର ହନୁମାନ, ଯିଏକି ଆମର ଅବତାର ନେଇଛନ୍ତି ସିପୁନି ଭାଇ। ଆଉ ଯିଏକି ସିପୁନି ଭାଇ, ଆଉ ସେ ଆମ ପାଖରେ ଅଛନ୍ତି ଦେଖନ୍ତୁ।
ଝିଅ ଝିଅକୁ ଡାକୁନି ଝିଅକୁ।
ଆଉ ସେ ତ ସବୁ ବହିର ନାଟକରେ ଆମର ହନୁମାନ ଭୂମିକା କରୁଛନ୍ତି। ଦେଖନ୍ତୁ
ଏଠି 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 ଯାଉଛୁ, କଣ ଡର ଲାଗୁଛି?
ଦେଖନ୍ତୁ, ଏ ଆମ୍ବପଡ଼ା ଗ୍ରାମର ଆମର ଜଣେ ସାନ ଭଉଣୀ, ଟିକେ ଲାଇଟ୍ ଆସ। ଆଉ ସାନ ଭଉଣୀ ସମସ୍ତେ ଟୋଟାଲ ଓଡ଼ିଶାର ଅଗଣିତ ଦର୍ଶକ ନିଶ୍ଚୟ ଆମର ଏ ଭିଡ଼ିଓଟାକୁ ଦେଖିବେ, ଲାଇକ୍ କରିବେ, ସେୟାର କମେଣ୍ଟ ବି କରିବେ। ଦେଖନ୍ତୁ ଝିଅ, ତମ ନାଁ କ'ଣ?
ଆଶା ପଟ୍ଟନାୟକ।
ଆଁ,
ଆଶା ପଟ୍ଟନାୟକ।
ଆଶା ପଟ୍ଟନାୟକ। ପାଠ ପଢ଼ୁଛ?
ଆଜ୍ଞା।
ବଡ଼ ପାଟିରେ କୁହ।
ଆଜ୍ଞା।
ଦେଖ ସାନ ଝିଅ ଆମର ବହୁତ ଖୁସି ଅଛନ୍ତି, ହାପି ବି ଅଛନ୍ତି।
କେତେ ବାଟ ଯିବୁ ନା ନାଇଁ? ଭଲ କହିଲେ ମନ୍ଦ।
ରେକର୍ଡିଂ କରୁଛ?
ଦେଖନ୍ତୁ ନଣ୍ଡୁ ସିଲୁ ଛିଡ଼ା ହେଲା ବି। ଆଜି ରାମ ନବମୀ ଅବସରରେ ଦେଖନ୍ତୁ କି ସୁନ୍ଦର ଭାବରେ ଅଛନ୍ତି ଦୁଇ ଜଣକ। ପୁରା ଯୋଡ଼ି ତ ନମ୍ବର ୱାନ୍ କିଛି ଯୋଡ଼ି, ପୁରା ସୁନ୍ଦର।
ମୁଁ କହିବି, ଦେଖନ୍ତୁ ଆଜି ଆଉ ଦେଖନ୍ତୁ ଆଜି ମନ ଯାଇ ଖୁସି ହେଇକି ଆମକୁ ଏଇ ଦୁଇଟା ଦେଇଛନ୍ତି, ଖୁସିରେ ଦେଇଛନ୍ତି, ସତରେ ଦେଇଛି, ଖୁସିରେ।
ଖୁସିରେ ବଦନାମି କରୁଛ ନା ସତରେ ଦେଇଛି ମୁଁ? ସତରେ
ଦେଖନ୍ତୁ
ବଦନାମ କଣ କରିବୁ, ସତରେ ଏଇଟା।
ଦେଖନ୍ତୁ।
ଦେଖନ୍ତୁ, ଖୁସିରେ ଦେଇଛନ୍ତି।
ଆଉ ରାମନବମୀ ଅବସରରେ ସେ ତ ପିଲା ଦୁଇଟା କହିଲେଣି ମୁଁ ଦେଇଛି, ମୁଁ ନଦେଲେ ବି ମୁଁ ଦେଇଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟା, ବହୁତ ଭଲ ଲାଗିବ। ନଣ୍ଡୁ ସିଲୁ, ଏ କ'ଣ ରୂପା ନା ସୁନା?
କେବେ ଆମେ କହିବାରୁ ମନ ଭାଇ କିଣିକି ଆଣିକି ଦେଇଛନ୍ତି ଆମକୁ।
ଭଲରେ କୁହ।
ଆମେ କହିବାରୁ ନା ଠିକରେ ରୂପା ନା ସୁନା, ମନ ଭାଇ ଆମକୁ କିଣିକି ଆଣିକି ଦେଇଛନ୍ତି ଗୋଟେ ଆଗ୍ରହରେ।
ଆଉ ଯୋଉ ଛୋଟ ପିଲା ଆମେ ଚିହ୍ନି ପାରୁନୁ।
ଗୋଟେ ମିଛ କଥା କହୁଛ।
ଓ ଆମର ତ ଏବେ
ଚିହ୍ନା ପଡୁନି, କିନ୍ତୁ ଭଲ ଲାଗୁଛି। ଚେନ୍ ଦିଟା ମନ ଭାଇ ଦେଇଛନ୍ତି ଆମକୁ, ଏତେ ଖୁସି ହେଇକି। ଆଉ ଦର୍ଶକମାନଙ୍କୁ ଅନୁରୋଧ କରିବୁ, ଏମିତି ମନ ଭାଇ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରୁଥାନ୍ତୁ। ଆଉ ଆମକୁ ଯଦି ଭଲ ଲାଗୁଥାଏ, ଆମକୁ ବି କିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କି ଭୁଲ ଥାଏ କି ତ୍ରୁଟି ଥାଏ, ନିଶ୍ଚୟ ଜଣାନ୍ତୁ, ଆମେ ତା ସଂଶୋଧନ କରିବୁ।
ଆଉ ଆମର ତ ଏବେ ସିନ୍ କଲେଣି, ଆମେ ଯାଉଛୁ।
ସିନ୍ କଥା।
କଥା ପାଇଁ ତ ମନ।
ହନୁମାନ କଣ ହନୁମାନ କୁଆଡ଼େ ଗଲେ? କୁଆଡ଼େ ଯାଉଛ? କୁଆଡ଼େ? ହନୁମାନ ଆସନ୍ତୁ।
ଦେଖନ୍ତୁ ଗୌରା ଭାଇ, ଲୋକନାଥ ଭାଇ ବସିକି କଦଳୀର ମାହୋଲ ଚାଲିଛି।
ଧରିଛି ପରା ସେ
କ'ଣ ତୁ ଭାଇ କ'ଣ ଧରିଛ ଗୋଟେ ଟିକେ କହିଦଉନ, ଦର୍ଶକ ଜାଣନ୍ତୁ।
କଦଳୀ ଧରିଛି ଯେ ଲୋକେ ଭାଇ କହୁଛନ୍ତି ଖାଇବା।
ଦେଖେଇଦବନି କାହିଁକି, କ'ଣ ହେଇଯାଉଛି କି? ଦେଖନ୍ତୁ ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ଆମର ଏଇ ଗ୍ରାମର କିଛି ଭଉଣୀ ଆସିକି ଫଟୋ ଉଠାଉଛନ୍ତି।
ଏ ମନ ଦେଇ ତମ ୟୁଟ୍ୟୁବରେ ମୋର ଗୋଟେ ଆସିବା ଦରକାର। ଏଇଟା ଟିକେ ବାକି ଅଛି।
ରହିଯା ଫଟୋ। ଦେଖନ୍ତୁ।
ହଁ, ଏଠି କହୁନା ରାହୁଲ କାଇଁ? ସେ ମରିଦେବା ତାପରେ ଶୋଇବା।
କାହିଁ ତାର କୋଉଠି ଥୋଇଛନ୍ତି ଦିଅ ବାଗେ।
ଆଉ ଯୋଉ ଟାଇମ୍ରେ ଆସିବ ମୁଁ ସେଇଠି ତ ଥିଲି।
କଣ ମାରିବ? ମାରିବ?
ହଁ, ମାରିବି ମୁଁ।
ମାରିଦଉନା।
ଦୀପ ହେଲେ କଥା ଶୁଖେଇ ଦବ ନଳି।
ଦେଖନ୍ତୁ, ଆଜି ରାମନବମୀ ଅବସରରେ କଳାକାରମାନଙ୍କର ଦେଖିବାକୁ ସୁନ୍ଦର ମୂର୍ତ୍ତି, ସୁନ୍ଦର ରୂପ।
ରାମଚନ୍ଦ୍ର ଦାନ କରିଛନ୍ତି ବସ୍ତ୍ର ନିରୀହ ବ୍ରାହ୍ମଣ ମାନଙ୍କୁ।
କାଲି କାଲି ଯେତେ କହୁଛି ସେତିକି କରୁନୁ। ଧରେ।
ଷ୍ଟାର୍ଟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ପ୍ରିୟ ଭାଇ ମନୋଜ। ଆଉ ମୋର ତ ଚ୍ୟାନେଲ୍ ଜାଣିଛନ୍ତି, ବ୍ଲଗ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସବୁବେଳେ ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଭିଡ଼ିଓ ଦେଉଛି, ଗ୍ରୀନ୍ ରଙ୍ଗର ନାଟକ ଭିଡ଼ିଓ ଦେଉଛି। ନିଶ୍ଚୟ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋର ଏତିକି ରିକ୍ୱେଷ୍ଟ ଭାଇମାନଙ୍କୁ, ପ୍ଲିଜ୍ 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 ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଜି ତ ହେଉଛି ପବିତ୍ର ରାମନବମୀ, ଆପଣମାନେ ଜାଣିଥିବେ, ପ୍ରଭୁଙ୍କର ବହୁତ ବଡ଼ ଦିନ। ଆଉ ରାମନବମୀ ଅବସରରେ ମନୋଜ ଭାଇ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ମୁଁ ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାରେ ଯେତେକ ବି ଅଛନ୍ତି ଦର୍ଶକ, ଆମର ଯାତ୍ରା ତରଙ୍ଗର ଦର୍ଶକ ବା ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପ୍ରଭୁ ରଘୁନାଥ ଭଲରେ ରଖନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ମନୋଜ ଭାଇ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ଶୁଭରାତ୍ରି। ଆଜି ତ ଆମ୍ବପଡ଼ା ଚାଲିଛି ଆମର ପୁରୀ ଜିଲ୍ଲା ଆମ୍ବପଡ଼ା ଗ୍ରାମ। କାଲି ବି ଏଠି ଆମେ ପ୍ରୋଗ୍ରାମ୍ କରିବୁ, ନିଶ୍ଚୟ ଆପଣମାନେ ଦେଖିବେ। କାଲି ମହିରାବଣ ନାଟକ ହେବ। ଆଉ ଯଦି ପାଖରେ କିଏ ଅଛନ୍ତି ଆମର ଏଠି ଗାଁ, ନିଶ୍ଚୟ ଆସନ୍ତୁ, ନାଟକର ମଜା ନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।